ନମସ୍କାର, ଆପଣ ସମସ୍ତଙ୍କୁ ଜୁଲିସ୍ କୁକିଂ ଆଣ୍ଡ ଲାଇଫଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇଛି ବହୁତ ଟେଷ୍ଟି, ଅତି ସହଜ ଆଉ କମ୍ ସମୟରେ ବନିଯାଉଥିବା ଚାଉଳ ଖିରି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଓ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ କମେଣ୍ଟ କରିବେ। ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ଏହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣ ତା'ର ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଏଠି ଚାଉଳ ଖିରି କରିବା ପାଇଁ ମୁଁ ଏଠି ନେଇଯାଇଛି 1.5 ଲିଟର କ୍ଷୀର। 1.5 ଲିଟର କ୍ଷୀରକୁ ଏଠି ମୁଁ ଭଲସେ ପୁରା ଫୁଟେଇ ନେବି। ତାପରେ କ୍ଷୀରଟା ଫୁଟିଲା ଭିତରେ ଏବେ ଏଠି ମୁଁ ଚାଉଳଟାକୁ ସିଝେଇ ନେବି। ସିଝେଇବା ପାଇଁ ମୁଁ ଏଠି ଗୋଟେ ପ୍ରେସରଟେ ବସେଇ ଦେଇଛି। ପ୍ରେସରରେ ଦେବି 2 ବଡ଼ ଚାମଚ ଗୁଆ ଘିଅ। ତ ଗୁଆ ଘିଅଟି ମେଲ୍ଟ ହେଇଗଲା ପରେ ଏଠି ମୁଁ ନେଇଯାଇଛି କିଛି କ୍ଷୀରି ଚାଉଳ। କ୍ଷୀରି ଚାଉଳକୁ ଏଠି ମୁଁ 15 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଦେଇଥିଲି। ସେଟାକୁ ଏବେ ସେଥିରେ ମୁଁ ପକାଇଦେବି ଆଉ ଭଲସେ ତାକୁ ପୁରା ମିକ୍ସ କରିନେବି। ତ ଦେଖନ୍ତୁ, ଏଠି ମିକ୍ସ କରିସାରିଲା ପରେ ଏଠି ମୁଁ ଆଡ଼୍ କରିବି ପାଣି। ଏ ଚାଉଳଟିକୁ ପ୍ରେସରରେ ଏମିତି ସିଝେଇବା ଦ୍ୱାରା ଆମର କ୍ଷୀରିଟି ବହୁତ ଜଲ୍ଦି ହେଇଯାଏ। ତାପରେ ଏଥିରେ ମୁଁ ପକାଇବି 2ଟା ତେଜପତ୍ର ଆଉ ସ୍ୱାଦ ଅନୁସାରେ କିଛି ଲୁଣ। ତାପରେ ଆକୁ ମୁଁ କଭର୍ କରିକି ହାଇ ଫ୍ଲେମ୍ରେ ତାକୁ ବଏଲ୍ ହେବା ପାଇଁ ଛାଡ଼ିଦେବି। ମନେ ରଖନ୍ତୁ, ହାଇ ଫ୍ଲେମ୍ରେ ଯେତେବେଳେ ଆପଣ ଘୋଡ଼େଇକି ଆକୁ ବଏଲ୍ ହେବା ପାଇଁ ଛାଡ଼ିବେ, ତାପରେ ଯେତେବେଳେ ଆପଣଙ୍କର ଗୋଟେ ସିଟି ପଳେଇ ଆସିବ, ଗୋଟେ ସିଟି ଆସିଲା ପରେ ହିଁ ଆପଣ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ ହେବା ପାଇଁ ଛାଡ଼ିଦେବେ। ତ ଦେଖନ୍ତୁ, ଏଠି ମୋର ମିଡ଼ିୟମ୍ ଫ୍ଲେମ୍ରେ କରିସାରିଲା ପରେ ଏଠି ଆମର ଚାଉଳଟି ଭଲସେ ପୁରା ସିଝି ଯାଇଛି। ତାପରେ ଆମେ ଆକୁ ଏଇନା ଟିକେ ମିକ୍ସ କରିଦେବା। ତାପରେ ଆମେ ଯେଉଁ କ୍ଷୀରଟିକୁ ଫୁଟେଇକି ରଖିଥିଲେ, ସେଥିରେ ଆମେ ଆମର ଯେଉଁ ସିଝା ଚାଉଳଟିକୁ ସେଥିରେ ପକାଇଦେବା। ତାପରେ ଏହାକୁ ଆମେ କିଛି ସମୟ ପାଇଁ ଏମିତି ଛାଡ଼ିଦେବା। ଏବେ ଆମେ ଏହାକୁ ଟିକେ ମିକ୍ସ କରିଦେବା। ତ ଦେଖନ୍ତୁ, ଏଇଟା ଆମର ଏଇଠି କ୍ଷୀରିଟା ଭଲସେ ପୁରା ରେଡ଼ି ହେଇଗଲାଣି। ତାପରେ ଏଥିରେ ଆମେ ପକାଇବା ଗୋଟେ ବାଉଲ୍ ଚିନି। ଏଠି ମୁଁ ଗୋଟେ ବାଉଲ୍ ଚିନି ଆଡ଼୍ କରିଛି। ଆପଣ ଆପଣଙ୍କର ମିଠାର ହିସାବରେ ଚିନିର କ୍ୱାଣ୍ଟିଟି ବଢ଼େଇ ପାରିବେ, ନହେଲେ କମେଇ ପାରିବେ। ତ ଦେଖନ୍ତୁ, ଏଠି ମୁଁ ଏଇନା କାଜୁ ଆଉ ଖିସମିସକୁ ଭାଜିବି। ସେଥିପାଇଁ ମୁଁ ଏଇଠି ଗୋଟେ ପ୍ୟାନ୍ଟେ ବସେଇ ଦେଇଛି। ପ୍ୟାନ୍ରେ ପକେଇଛି ଗୋଟେ ଚାମଚ ଗୁଆ ଘିଅ। ସେଥିରେ ମୁଁ କାଜୁ ଆଉ ଖିସମିସକୁ ଏଠି ଭଲସେ ପୁରା ଭାଜି ନେବି। ତ କାଜୁ ଖିସମିସକୁ ଭାଜି ଭାଜି ଯେତେବେଳେ ଦେଖିବେ କାଜୁ ଆଉ ଖିସମିସର ଅଳ୍ପ ଟିକେ ବ୍ରାଉନ୍ କଲର୍ ପଳେଇ ଆସିବ, ସେତେବେଳେ ଆପଣ ଜାଣିବେ ଆପଣଙ୍କର କାଜୁ ଆଉ ଖିସମିସ ଭଲସେ ପୁରା ଭାଜି ହେଇଯାଇଛି। ଏବେ ଆମେ ୟାକୁ କ୍ଷୀରିରେ ମୁଁ ପକାଇଦେବି ଆଉ ୟାକୁ ଭଲସେ ପୁରା ମିକ୍ସ କରିଦେବି। ତାପରେ ଏଥିରେ ମୁଁ ପକାଇବି 3 ଚାମଚ ମିଲ୍କ ମେଡ଼୍। ଏ ମିଲ୍କ ମେଡ଼୍ ବି ଆଉ ଏଠି ମୁଁ 3 ଚାମଚ ୟୁଜ୍ କରିଛି। ଆପଣଙ୍କୁ ଯଦି ମିଠା ବେଶୀ ପସନ୍ଦ, ତାହେଲେ ଆପଣ ଏହାର କ୍ୱାଣ୍ଟିଟି ବେଶୀ କରିପାରିବେ। ଯଦି ଆପଣଙ୍କୁ ନ ପସନ୍ଦ, ତାହେଲେ ଆପଣ ଏହାର କ୍ୱାଣ୍ଟିଟି କମ୍ ବି କରିପାରିବେ। ତାପରେ ଆମେ ୟାକୁ ଭଲସେ ପୁରା ମିକ୍ସ କରିଦେବା। ଆଉ ଏଠି ଆମର ଏଇଟା ଚାଉଳ କ୍ଷୀରିଟା ଭଲସେ ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ୟାକୁ ଗୋଟେ ଖାଲି ପ୍ଲେଟ୍କୁ ୟାକୁ କାଢ଼ି ଆଣିବା। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ହି ଟେଷ୍ଟି ଚାଉଳ ଖିରି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଏ ରେସିପିଟିକୁ ଘରେ ଟ୍ରାଏ କରି ନିଶ୍ଚୟ ଖାଇବେ। ତ ଯଦି ଆପଣଙ୍କୁ ଛେନା କ୍ଷୀରିର ଭିଡ଼ିଓ ଦେଖିବାର ଅଛି, ତାହେଲେ ଡେସ୍କ୍ରିପସନ୍ରେ ତା'ର ମୁଁ ଲିଙ୍କ୍ ଦେଇଦେବି। ତ ପୁଣି ଆଉ ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଧନ୍ୟବାଦ।